କୋଭିଡ଼-19 ତିନୋଟି ସ୍କେଚ୍। ସଂକ୍ରମଣ। ଯୋଗ ଭଲ ନାହିଁ ଆଜିକାଲି କାହାର ବି, ନା ଦେବତା, ନା ପୃଥିବୀ, ନା ମୋର। ସଂକ୍ରମଣର ଋତୁ ଏ, ସ୍ପର୍ଶରେ ମରଣ, ବିନା ଚୁମା କି ଆଲିଙ୍ଗନରେ ସେ କି ପ୍ରେମ, ପ୍ରେମ! ହେ ପ୍ରଭୁ, ଗୁଳିମାର, ଗୁଳିମାର। ମରଣ ଖାରୁଛି ଆକାଶରେ, ବ୍ୟାପିଯାଉଛି ପବନର ଡେଣାରେ, ସହସ୍ର ମରଣର ଜାଲ ବିସ୍ତରି ଯାଉଛି ଧୂଳିକଣାରେ। ସର୍ବଗ୍ରାସୀ ଆତଙ୍କର ଏ ଦିନତକ ଏକା ରୁହ, ଏକା ରୁହ ଏକାନ୍ତରେ। 2। ତାଲାବନ୍ଦ ଏକ ମର୍ମନ୍ତୁଦ ଦୃଶ୍ୟ। ସେଦିନ ଜାଣିଲି ମାନବତାଠୁ ବଡ଼ ସିଂହାସନର ଲୋଭ। ଏମିତି ଥିଲା ତାଲାବନ୍ଦ ଘୋଷଣାର ଦିନ। କିଛି ଲୋକ ସ୍ୱପ୍ନର ବସ୍ତିରେ ସ୍ୱୀକାରି ସାରିଥିଲେ ଆଶ୍ରିତ ସହରର ନିର୍ଜନ ବନ୍ଦିତ୍ୱ। ପକ୍ଷୀ ପରି ପ୍ରସ୍ତୁତ ଥିଲେ ସମ୍ଭାଳି ଯିବାକୁ ଏକ ଅନମନୀୟ ମୃତ୍ୟୁ ଆତଙ୍କ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମରଣର ଛାଇ ହେଇ କିଏ ଦେଲା ସେମାନଙ୍କୁ ଧୋକାର ମଝିବାଟ? ଆଃ, ଘୃଣ୍ୟ ଭୂତାଣୁ ଦଳ, ତମକୁ କି ଦିଶିଲାନି ତମ ଖଳ ଖରାର ଖେଳରେ କେମିତି ତତଲା ଦୀର୍ଘ ରାସ୍ତାର ରେଜର ଧାରରେ ରକ୍ତାକ୍ତ ହେଉଥିଲା ନାଚାର କୁନି କୁନି ଭୋକ? ତଥାପି ଗାଁକୁ ଯିବାର ଅଛି ଦାୟରେ ଶହ ଶହ ଯୋଡ଼ା ଆଖିର ଲୁହ ପାଦକଷ୍ଟ। ଆଗକୁ ଯାଇ ହେଉନଥିବା ଅଥଚ ପଛକୁ ଫେରି ନ ପାରିବାର ସେମାନଙ୍କ ମଝିବାଟର ଦୟନୀୟତାରେ ତରଳି ଗଲାନି କେମିତି କୁହ ତମ ଚାଲାକ ଛାତି, ସିଂହାସନର ମୋହ? ସେମାନଙ୍କ ଦୁର୍ବିସହ ନିଃଶ୍ୱାସର ଲେଲିହାନ ନିଆଁରୁ ତମେ ବର୍ତ୍ତିଯିବ ଭାବୁଛ? 3। ଭୋକ ଓ ଭୂତାଣୁ। ମନେକର ମାନି ନିଆଗଲା ଭୋକରେ ମରଣଠୁ ସଂକ୍ରମଣରେ ମରଣ ବରଂ ଲକ୍ଷେ ଗୁଣ ଭଲ। ଏବେ ବାହାରି ପଡ଼ିଲେ ଘରୁ ଏ ପୃଥିବୀର ସବୁକାଳେ କିଛି ଅସମ୍ଭାଳ ଭୋକ। ପହିଲେ ଅନ୍ଧାର ହେଲା ଜାଜୁଲ୍ୟ ଦର୍ପଣ। ପରେ ପରେ ଖଣି ଖାଦାନ କ୍ଷେତରେ ଖଟି ନପାରିବାର ସଂକ୍ରମିତ ଅବଶ ଦେହ। ଏଥର ଭୋକ ବି ଏକ ମହାମାରୀ ମହାଯଜ୍ଞ। ବିନା ମନ୍ତ୍ରପାଠରେ ସ୍ୱାହା ହେଇଯାଅ, ସ୍ୱାହା ହେଇଯାଅ। ଭାତର ବାସ୍ନାକୁ ଆତୁର ସେଇ ନିରୀହମାନେ ହୁଏତ ଜାଣନ୍ତିନି ମୋଟେ ଭୋକ କି ଯୁଦ୍ଧର ସେନାପତିମାନେ କଦବା କ୍ୱଚିତ୍ ଶହୀଦ ହୁଅନ୍ତି ମଇଦାନରେ ପହିଲେ। ଧନ୍ୟବାଦ।